ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ବାଲି ବୋଝେଇ ହାଇୱାରୁ 432 କେଜି ଗଞ୍ଜେଇ ଜବତ କଲା ପାଡୁଆ ପୋଲିସ। ଚାଟୁଆ ଅଞ୍ଚଳରୁ ସେମିଳିଗୁଡ଼ାକୁ ଚୋରା ଚାଲାଣ ହେଉଥିବା ବେଳେ ଭେଜା ଛକ ନିକଟରୁ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଧରିଛି ପଡୁଆ ପୋଲିସ। ହାଇୱା ସହ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ତେବେ ଜବତ ଗଞ୍ଜେଇର ବଜାରର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଗିରଫ ଡ୍ରାଇଭରଙ୍କ ଘର ଲମତାପୁଟ ଅଞ୍ଚଳର ବୋଲି ଜଣାପଡ଼ିଛି। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ରିପବ୍ଲିକ୍ ଓଡିଶା।